ବାରମ୍ବାର କୁତ୍ସିତ କାମନା ନେଇ ନ ଆସ ମୋ ପାଶେ।
ରଖ ନାରୀ, ମୁଁ ପଚାରୁଛି, ପତ୍ନୀ ତୁମ ସ୍ୱୀକାର କରିବ କି ନା?
ସ୍ୱୀକାର କରିବି, ସ୍ୱୀକାର କରିବି, ହେଲେ ସ୍ୱାମୀ ରୂପରେ ନୁହେଁ। ଯେଉଁଦିନ ଅନ୍ତର ସହିତ ମା ମା କରି ଲୋଟିଯିବ ମୋ ଚରଣ ତଳେ, ସେହିଦିନ ପୁତ୍ର ରୂପେ ଗ୍ରହଣ କରି ଆଶିଷ ଚୁମ୍ବନ ଦେବି। ମନେ ରଖ, ତାହା ଯଦି ନ କର, ଅଭିଶପ୍ତ ପ୍ରାଣ ନେଇ ଧ୍ୱଂସ ହେବ ଶ୍ରୀରାମଙ୍କ।
ମୁଁ ତୁମ ଉପଦେଶ ନେବାକୁ ଆସିନି ସୁନ୍ଦରୀ। ମୁଁ ଜାଣିବାକୁ ଚାହେଁ, ସ୍ୱାମୀ ରୂପେ ମତେ ଗ୍ରହଣ କରିବ କି ନା?
ତାହା କିପରି ହେବ ଆର୍ଯ୍ୟବୀର? ନାରୀ ସ୍ୱାମୀ ରୂପେ ଥରେ ଯାହାକୁ ବରଣ କରେ, ଶତ ଚେଷ୍ଟା କଲେ ମଧ୍ୟ ସେ ବନ୍ଧନ ଛିନ୍ନ ହୋଇନଥାଏ।
ସତେ?
ବାର ଭୂମି ଶାକ୍ତ ହୁଏ, ତଥାପି ଲଙ୍କାର ବନ୍ଧନ ଛୁଟେ ନା। ତୁମକୁ ସ୍ୱାମୀ ରୂପେ ଗ୍ରହଣ କରିବା ତ ଦୂରର କଥା, ତୁମ ମୁଖ ଦର୍ଶନ କରିବା ହିଁ ମହାପାପ।
ଆଉ ଥରେ, ଆଉ ଥରେ ଭାବି ଦେଖ ଆରେ ଏ ଲଙ୍କାର ରାଜରାଣୀ ପାଖରେ ସୌଭାଗ୍ୟର କଥା। ହେମି ନନ ୟନି ଶୁଣ।